Welcome to Doctor Birendra BSc.
ଏଇଭଳି ଭାବରେ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଆମର ମ୍ୟାଥର ମଡ୍ୟୁଲ୍ 1ର ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନଥିଲେ ସେଠି ଜଏନ୍ ହେଇଯାଆନ୍ତୁ, କାରଣ ସେଠି ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର PDF ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ତ ଦେଖ, ଯେଉଁଭଳି ଭାବରେ ମ୍ୟାଥର ଦେଖ ସମୟ ଆମେ ଜାଣିଥିବା ଯେ 1 ଘଣ୍ଟା 15 ମିନିଟ୍ ଅବଜେକ୍ଟିଭରେ ମିଳେ, କାହିଁକିନା ଅବଜେକ୍ଟିଭରେ 15 ମିନିଟ୍ ଏକ୍ସଟ୍ରା ମିଳିଥାଏ। ତ ଆଉ ପୂର୍ଣ୍ଣ ସଂଖ୍ୟା ସେମ୍ 50। ତ ଦେଖିବା, ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ ଉପରୁ ଯିବା। କହିছে ଯେ ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ, ଏକକ ସ୍ଥାନୀୟ ଅଙ୍କ ୱାଇ ହେଲେ ତାହେଲେ ଦଶମ ସଂଖ୍ୟାଟା କେତେ? ଦେଖ, ଆମେ ନେଉଛେ 10 ଇଣ୍ଟୁ ଦଶକ ସ୍ଥାନୀୟ ଅଙ୍କଟା କେତେ ଦେଇଛି? ଏକ୍ସ ପ୍ଲସ୍ ଏକକ ୱାଇ। ତ 10 ଇଣ୍ଟୁ ଏକ୍ସ କେତେ? 10 ଏକ୍ସ ପ୍ଲସ୍ ୱାଇ। ତ ହେବ କ'ଣ ନା 10 ଏକ୍ସ ପ୍ଲସ୍ ୱାଇ ହେବ କରେକ୍ଟ ଆନ୍ସର୍। ବୁଝିଲା? 10 ଏକ୍ସ ପ୍ଲସ୍ ୱାଇ ହେବ କରେକ୍ଟ ଆନ୍ସର୍ ବା ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି ଯେ କେଉଁଟି ନିମ୍ନସ୍ଥ ମଧ୍ୟରୁ କେଉଁଟି 2 x minus y plus 2ରେ ଅନ୍ୟ ଗୋଟିଏ ସମାଧାନ ବୋଲି ପଚାରିଛି। କିଛି ନାହିଁ, ଡାଇରେକ୍ଟ ଆମେ ନେଇକି କ'ଣ ଅପସନ୍ ପୁଟ୍ କରିବା ଗୋଟେ ଗୋଟେ ନେଇକି। ଦେଖ, ଗୋଟେ ଗୋଟେ ନେଇକି ଅପସନ୍ ଯଦି ପୁଟ୍ କରିବା, ଦେଖ, ଫାର୍ଷ୍ଟ ଏ ଅପସନ୍ଟା ନେଇ ପୁଟ୍ କରିବା। ଦେଖ, 2 ଇଣ୍ଟୁ ଏକ୍ସ ବଦଳରେ 0 ମାଇନସ୍ ୱାଇ ବଦଳରେ 2 ଦେଇଛି, ପ୍ଲସ୍ 2 ଦେଇଛି। ତ 2 ଇଣ୍ଟୁ 0 ତ 0, ଇଏ ମାଇନସ୍ ମାଇନସ୍ 2 ହେଲେ ପ୍ଲସ୍ 2, ଇଏ ପ୍ଲସ୍ 2 ପଳେଇ ଆସୁଛି କେତେ? ପ୍ଲସ୍ 4। ତ 0 ଆସୁନି, ତ ଏ ଅପସନ୍ଟା ହେବ ନାହିଁ। ବର୍ତ୍ତମାନ ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍କୁ ଯିବା ଯଦି ସେକେଣ୍ଡ ଅପସନ୍ରେ ଦେଖିବା ଯେ ସେକେଣ୍ଡ ଅପସନ୍ ପକେଇଲେ minus 2 into 2, minus 2 into x ବଦଳରେ 2, ହଁ ହେଲା ଏକ୍ସ, ତାପରେ minus of 0 plus 2, minus 2 into 2 କେତେ? ମାଇନସ୍ 4, ଇଏ ପ୍ଲସ୍ 2, ତ କେତେ ଆସୁଛି? ମାଇନସ୍ 2 ଆସୁଛି, 0 ଆସୁନି, ତ ଏଇଟା ବି ହେବନି। ନେକ୍ସଟ ଦେଖିବା, ଦେଖ, 3 ନମ୍ବର ଅପସନ୍ ପକେଇବା। ଦେଖ, ଏଇଟା ପଚାରିଛି, ତ 2 ଇଣ୍ଟୁ ଏକ୍ସ ବଦଳରେ କେତେ? 2 ପକେଇବା, ମାଇନସ୍ ୱାଇ ବଦଳରେ 0, ଇଏ ପ୍ଲସ୍ 2, ତ 2 ଦୁଗୁଣେ 4, 4 ପ୍ଲସ୍ 2 କେତେ? 6 ପଳେଇ ଆସୁଛି, ତ ଏଇଟା ବି ହେବନି। ବୁଝିଲା ନାଇଁ? 6 ପଳେଇ ଆସୁଛି, ଏଇଟା ବି ହେବନି। ଗୋଟେ ଗୋଟେ ଅପସନ୍ ନେଇ ପକେଇବା କଥା। ଦେଖ, ନେକ୍ସଟ ଲାଷ୍ଟ ଏଇଟା ପକେଇବା ଯଦି 2 ଇଣ୍ଟୁ ଏକ୍ସ ବଦଳରେ କେତେ? 0 ଦେଇଛି, ମାଇନସ୍ ୱାଇ ବଦଳରେ ଦେଇଛି 2, ଏଇଟା ପ୍ଲସ୍ 2, ତ ଏଇଟା 0 ଅଛି, ମାଇନସ୍ 2 ପ୍ଲସ୍ 2 ହେଲେ କେତେ? 0, ତ 0 ପ୍ଲସ୍ 0 ହେଲେ 0, ତ ଅପସନ୍ ନମ୍ବର ଡି ହେଇଯିବ correct answer. Option number D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଯଦି ଦେଖ x minus y is equal to 0, ଦେଖ x minus y is equal to 0 ଆର ସମୀକରଣର ଲେଖ କେମିତି ହେବ? ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି କରିବ ସମାଧାନ। ଦେଖ, ଯାହା ଦେଇଛି ବ୍ରାକେଟରେ ଲେଖିଦେବା ଫାଷ୍ଟ। ଦେଖ, x minus y is equal to 0, ଏଠି ଯଦି x is equal to minus y ନେଲେ କ'ଣ ପ୍ଲସ୍ ୱାଇ ହେବ। ଆର ମୁଁ ଟେବଲ୍ କାଟିବି। ଟେବଲ୍ କାଟିଲେ ଦେଖ, ଏକ୍ସ ୱାଇ, ଏକ୍ସ ବଦଳରେ 0 ପକେଇଲେ ୱାଇ ବଦଳରେ 0, 1 ପକେଇଲେ 1, ମାଇନସ୍ 1 ପକେଇଲେ ମାଇନସ୍ 1। ଏବେ ଯଦି ମୁଁ ଗ୍ରାଫ୍ ଡ୍ର କରିବି, ଦେଖିବା ଯେ ଯଦି ଆମେ ଏଠି କ'ଣ କରିବା ନା ଗ୍ରାଫ୍ ଡ୍ର କରିବା। ଗ୍ରାଫ୍ ଡ୍ର କଲେ ତୁମେମାନେ ଦେଖିପାରିବ ମଧ୍ୟ। ତ 0, 0 ପଏଣ୍ଟଟା ଆମର ରହିଲା କେଉଁଠି? ଓରିଜିନ୍ରେ ରହିଲା। 1, 1, ତ 0, 0 ଏଠି ରହିଲା, 1, 1 ମଧ୍ୟ ଏଇଠି ଥିବ, ମାଇନସ୍ 1, 1 ଏଇଠି ଥିବ। ତ ଯଦି ଆକୁ ଆମେ ଯୋଡ଼ିବା ତାହେଲେ ଦେଖିବା ଯେ ଇଏ ଗୋଟେ କ'ଣ ହେବ ନା ମୂଳ ବିନ୍ଦୁଗାମୀ ଦେଇ ଯିବ, ଗୋଟେ ସରଳ ରେଖା ମଧ୍ୟ ହେବ। ତ ବୁଝିଲା? ତ ଅପସନ୍କୁ ଟ୍ରାଏ କରିବା। ଦେଖ, ଅପସନ୍ ଯାହା ଦେଇଛି ଦେଖିବା। ଦେଖ, ବର୍ତ୍ତମାନ ଅପସନ୍ ଯାହା ଦେଇଛି ଦେଖିବା। ତ ଦେଖ, ଅପସନ୍ରେ ଫାର୍ଷ୍ଟ ଅପସନ୍ରେ ପଚାରିଥିଲା ଯେ ଏକ୍ସ ଅକ୍ଷ ସହିତ ସମାନ୍ତର ସରଳ ରେଖା ବୋଲି ପଚାରିଥିଲା। ଦେଖ, ଏକ୍ସ ଅକ୍ଷ ସହିତ ସମାନ୍ତର ହେଉଛି କି? ଏ ଆମର ଏକ୍ସ ଅକ୍ଷ ସହିତ ସମାନ୍ତର ହେଉନି। ନେକ୍ସଟ ୱାଇ ଅକ୍ଷ ସହିତ ବି ସମାନ୍ତର ହେଉନି, ତ ଏଇଟା ବି ଭୁଲ। ନେକ୍ସଟ ପଚାରିଛି, ଦେଖ, ଯଦି ଆମେ ଅପସନ୍ 4କୁ ଦେଖିବା, Q2 ଆଉ Q4 ପାଦ ମଧ୍ୟରେ ରହିବ। ଦେଖ, Q2 ତ ଆମର ଏଇଟା, Q4 ବି ଏଇଟା, ତ ଏଇଟା ହେବ ନାହିଁ। ବାସ୍ ପଚାରିଛି ମୂଳ ବିନ୍ଦୁଗାମୀ ସରଳ ରେଖା। ହଁ, ଦେଖ, ମୂଳ ବିନ୍ଦୁ ଦେଇ ଯାଉଛି ନା ନାହିଁ? ତ ମୂଳ ବିନ୍ଦୁ ଦେଇ ଯାଉଛି, ଆଉ ଗୋଟେ ସରଳ ରେଖା ମଧ୍ୟ ହେଉଛି, ତ ମୂଳ ବିନ୍ଦୁଗାମୀ ସରଳ ରେଖା। ବା କହିବାକୁ ଗଲେ ଯଦି ଗ୍ରାଫ ଡ୍ର କଥା ଆସିଲା, ଯେଉଁଠି 0, 0 ପଏଣ୍ଟ ଯଦି ଦେଖିଦେଲ, ଡାଇରେକ୍ଟ ସେଟା କ'ଣ ମୂଳ ବିନ୍ଦୁଗାମୀ ଦେଇ ଯିବ ବୋଲି ଲେଖିଦେବ, ଆଉ ସରଳ ରେଖା ମଧ୍ୟ ହେବ ବୋଲି ଲେଖିବ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ଯେ 9 x² minus 11 x plus 2 is equal to 0ର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ପ୍ରଥମେ ପ୍ରଭେଦକ କାଢ଼ିବାକୁ ପଡ଼ିବ। ତ ଏଠି ଏ is equal to ଦେଇଛି 9, ବି is equal to minus 11, C is equal to 2। ପ୍ରଭେଦକ ପାଇଁ କ'ଣ? ବି ସ୍କୋୟାର ମାନେ ମାଇନସ୍ 11 ସ୍କୋୟାର ମାଇନସ୍ 4 AC ମାନେ 4 ଇଣ୍ଟୁ 9 ଇଣ୍ଟୁ 2। ତ 11 ସ୍କୋୟାର ହେଉଛି କେତେ? 121 ମାଇନସ୍ 4 9 36 ଦୁଗୁଣେ 72। ତ 121ରୁ 72 ଗଲେ କେତେ? 72 9, ହଁ, ଇଏ 4, 49 ଆଇଲା। 49 ଆସିଲା ନା ନାହିଁ? ତ ଦେଖ, ଯଦି 49 ଆସିଲା ଏଇଟା ଆମର, ଦେଖ ମୁଁ କହୁଛି ଫାଷ୍ଟ, ଦେଖ, ଏଇଟା ଯଦି 49 ଆସିଲା, ପ୍ରଭେଦକଟା ଆମର ଆସିଲା କେତେ? 49। ତ ଆମେ ଟେବଲ୍ ଦେଖିତେ ଯେ ଯଦି ସଂଖ୍ୟା ଆସୁଛି, ବୁଝିଲା ନାହିଁ, ଯଦି ଆମର ପ୍ରଭେଦକ ଯଦି ଗୋଟେ ସଂଖ୍ୟା ଅଛି, ତାହେଲେ ମୂଳଦ୍ୱୟ କ'ଣ ହେବ?
ପରିମେୟ ହେବ, ଅସମାନ ଏଇଟା ଅବାସ୍ତବ କଟିଗଲା, କିନ୍ତୁ କ'ଣ ମୁଁ ପରିମେୟ ଅଛି, ଅପରିମେୟ ମଧ୍ୟ ନୁହଁ, କଟିଗଲା, ବାକି ଏ ଦୁଇଟା ଅଛି। 49ଟା ଗୋଟେ ଆମେ ଦେଖ, ମୂଳ ଦୁଇଟା ଯଦି ଜିରୋ ହେଲା, ଗ୍ରେଟର ଦେନ୍ ଜିରୋ ହେଲା, ତାହେଲେ ଦୁଇଟା କେସ୍ ଅଛି, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 49ଟା ଆମେ ଜାଣିଛେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକିନା ସେଟା 7ର। ତ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ କ'ଣ ହେବ ନା ମୂଳଦ୍ୱୟ ପରିମେୟ ଆଉ ଅସମାନ ମଧ୍ୟ ହେବ, କାହିଁକିନା ଗୋଟେ ମୂଳ 7 ହେଲା ବେଳକୁ ଆଉ ଗୋଟେ ମୂଳ -7 ଆସୁଛି। ତ ଅପସନ୍ ନମ୍ବର ବି ହେଇଯିବ correct answer. Next question କହିଛି ଟିର କେଉଁ ମୂଲ୍ୟ ପାଇଁ, ଟିର କେଉଁ ମାନ ପାଇଁ 2x square minus x plus t is equal to 0 ସମୀକରଣର ମୂଳଦ୍ୱୟ ପରିମେୟ ଆଉ ସମାନ ହେବ। ମୂଳଦ୍ୱୟ ପରିମେୟ ଆଉ ସମାନ ହେବ ମାନେ ଡିଟା କ'ଣ ହେବ ନା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ ନାହିଁ, ବୁଝିଲା? ପୂର୍ଣ୍ଣବର୍ଗ ସଂଖ୍ୟା ଆସିବନି। ଫାଷ୍ଟ ପ୍ରଭେଦକ କାଢ଼, କିଛି ଆଉ ଦରକାର ନାହିଁ, ଯାହା ବି ଦେଲେ ପ୍ରଭେଦକ କାଢ଼ିବା। ତ ବି ସ୍କୋୟାର ମାନେ -1ର ସ୍କୋୟାର ମାଇନସ୍ 4ac ମାନେ 4 ଇଣ୍ଟୁ ଏ ବଦଳରେ କେତେ 2 ଇଣ୍ଟୁ ସି ବଦଳରେ ଟି is equal to 0। ତ 1 ମାଇନସ୍ 8t is equal to 0। ତ 8t is equal to minus 8t, minus 8t is equal to minus 1। ତାପରେ ଯଦି ଦେଖିବା 8t is equal to 1, ତ ଟି is equal to କେତେ ହେଇଯିବ? 1/8 ହେଇଯିବ କରେକ୍ଟ ଆନ୍ସର୍। ତ 1/8 ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସେ ଯାହା ଦେଉଛି ଦେଉ, ପ୍ରଥମେ ପ୍ରଭେଦକ ନିର୍ଣ୍ଣୟ କରିବାକୁ ପଡ଼ିବ ଏମିତି, ପ୍ରଭେଦକ ନିର୍ଣ୍ଣୟ ପରେ ଓକେ, ଏଇଟାର ବି ଥିଲା, ଏଇଟା ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ଦେଖ ନେକ୍ସଟ ଯଦି ଦେଖିବା 6 ନମ୍ବର କ୍ୱେଶ୍ଚିନ୍ କହିଛି 2x square minus 4x plus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫାର -1 ପ୍ଲସ୍ ବିଟାର -1 କେତେ ହେଲେ ପଚାରିଛି। କିଛି ନାହିଁ, ସେ ଯାହା ଦେଉଛି ଯେଉଁ ପ୍ରଥମେ ଆଲଫା ପ୍ଲସ୍ ବିଟା କାଢ଼ିବା ଆଉ ଆଲଫା ଇଣ୍ଟୁ ବିଟା କାଢ଼ିବା। ଦେଖ ତାହେଲେ ଯଦି ମୁଁ ବାହାର କରୁଛି ଏଠି ଯଦି ମୁଁ ବାହାର କରି ଦେଖ, ଏ ବଦଳରେ ଦେଇଛି 2, ବି ବଦଳରେ ଦେଇଛି -4, ସି ବଦଳରେ ଦେଇଛି 2, ଆଲଫା ପ୍ଲସ୍ ବିଟା କାଢ଼ି, ତ ଆଲଫା ପ୍ଲସ୍ ବିଟା କ'ଣ ଆସିବ? ମାଇନସ୍ ବି ବାଇ ଏ। ତ ମାଇନସ୍ ଅଫ୍ -4 ବାଇ 2 ବା 4 ବାଇ 2 ଯେଉଁଟା ଆମେ 2 ବୋଲି କହିପାରିବା। ଆଉ ଆଲଫା ଇଣ୍ଟୁ ବିଟା କାଢ଼ିଲେ ସି ବାଇ ଏ, ତ 2 ବାଇ 2 ବା କଟାକଟି କଲେ 1। ତ ଏଇଠୁ ଆମର କ'ଣ ଆସିଲା ନା alpha plus beta alpha into beta ପଳେଇ ଆସିଲା। ଦେଖ ଆଲଫା ପ୍ଲସ୍ ବିଟା ଆସିଲା କେତେ ନା 2, ଆଉ ଆଲଫା ବିଟା କେତେ ଆସିଲା? ଆଲଫା ଇଣ୍ଟୁ ବିଟା 1। ଏବେ କରିବା ଦେଖ ସେ ଯାହା ପଚାରିଥିଲା, କ'ଣ ପଚାରିଥିଲା ସିଏ? ସେ ପଚାରିଥିଲା ଯେ ଆଲଫାର -1 ପ୍ଲସ୍ ବିଟାର -1, ଆଲଫାର -1 ବା ଆଲଫାର -1 ମୁଁ ଲେଖିପାରିବି 1 ବାଇ ଆଲଫା, ମିଶାଣ ଏଇଟା ଲେଖିପାରିବି 1 ବାଇ ବିଟା। ତଳେ ଲସାଗୁ କଲେ କ'ଣ ଆଲଫା ଇଣ୍ଟୁ ବିଟା, ଉପରେ କ'ଣ ବିଟା ପ୍ଲସ୍ ଆଲଫା ବା ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା ବଦଳରେ ରହିଛି 2 ବାଇ ଆଲଫା ଇଣ୍ଟୁ ବଦଳ ବିଟା ବଦଳରେ ରହିଛି 1, 2 ବାଇ 1 ଯାହା 2 ତାହା। ତ ଅପସନ୍ ନମ୍ବର ଏ ହେଇଯିବ ଆମର correct answer. Option number A ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା ଦେଖ, ସେମ୍ ଏ କ୍ୱେଶ୍ଚିନ୍ ବହିରେ ଅଛି ଡାଇରେକ୍ଟ ଦେଖ। 5x square ଦେଖ ପଚାରିଛି 5x square plus 7x plus 7x plus 6 is equal to 0। ମୂଳଦ୍ୱୟ ଆଲଫା ହେଲେ alpha into 1 plus beta into 1ର ମୂଲ୍ୟ କେତେ ହେଲେ ପଚାରିଛି। ଦେଖ ଏଇଟା ଆଲଫା ପ୍ଲସ୍ ବିଟାଟା କେତେ? ମାଇନସ୍ ବି ବାଇ ଏ, ମାନେ ମାଇନସ୍ ବି ବଦଳରେ 7 ବାଇ ଏ ବଦଳରେ 5। ଆଲଫା ଇଣ୍ଟୁ ବିଟା ବଦଳରେ କେତେ ଆଇବ ନା 6 ବାଇ 5 ଆଇବ ହେଲା। ସେ ପଚାରିଛି alpha into 1 plus alpha plus 1 into beta plus 1, ଏଇଟା ଯଦି ମୁଁ ଗୁଣିବି ତାହେଲେ କାହାର ମୂଲ୍ୟ ସେ କାଢ଼ିବାକୁ କହିଛି ନା alpha into 1 beta into 1 ହେଲେ alpha into beta plus 1 plus 1 into beta plus 1, ତାହେଲେ alpha into beta plus alpha plus beta plus 1। ତ ଦେଖ ଆଲଫା ଇଣ୍ଟୁ ବିଟା ବଦଳରେ ଆଇଛି କେତେ ନା -7 ବାଇ 5 ପ୍ଲସ୍ ଆଲଫା ଇଣ୍ଟୁ ବିଟା ବଦଳରେ ଆଇଛି ଆଲଫା ପ୍ଲସ୍ ବିଟା 6 ବାଇ 5 ପ୍ଲସ୍ ଏଇଟା 1 ଆଇଛି। ତ ମେନଲି ଆମେ ଏଇଟାକୁ ସମାଧାନ କରିବାର ଅଛି ଆମକୁ। ତ ସମାଧାନ କଲେ -7 ବାଇ 5 ପ୍ଲସ୍ 6 ବାଇ 5 ପ୍ଲସ୍ 1, ଏଇଟା ଆମକୁ ସମାଧାନ କରିବାର ଅଛି। ଦେଖ ଲସାଗୁ ଯଦି ମୁଁ କାଢ଼ି, ଲସାଗୁ ବାହାରି ପଡ଼ିଲା 5, ଉପରେ ରହିଲା -7, ଇଏ ପ୍ଲସ୍ 6 ପ୍ଲସ୍ ଏଇଟା 5 ଗଲା, -7 ପ୍ଲସ୍ 1 କେତେ? -7 ପ୍ଲସ୍ 6 ହେଉଛି କେତେ? 1, ସରି -1 ପ୍ଲସ୍ ଇଏ 5 ଅଛି, -1 ପ୍ଲସ୍ 5 ବାଇ 5, ତ 4 ବାଇ 5, 4 ବାଇ 5 ବା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ଯେ ସ୍କୁଲ ଶବ୍ଦରୁ ଯଦୃଶା ଗୋଟିଏ ଓ ବାଛିବାର ସମ୍ଭାବ୍ୟତା କେତେ? ସ୍କୁଲ କେତେଟା ଲେଟର ଅଛି ଦେଖ, 3 3 6 ଅଛି, 6ଟା ଲେଟର, ତ ତଳେ ରହିଲା 6 ବାଇ ଓ କେତେଟା ଅଛି 2, ତ 2 ବାଇ 6 ବା କଟାକଟି କଲେ 1 ବାଇ 3 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି ଯେ ଦେଖ, ଗୋଟେ ବ୍ୟାଗ୍ରେ 5ଟି ହଳଦିଆ ବଲ୍, 5ଟି ଲାଲ ବଲ୍, 7ଟି ହଳଦିଆ ବଲ୍ ଅଛି। ବ୍ୟାଗ୍ ବିଷୟ ନ ଦେଖିଲେ ଯଦୃଚ୍ଛା ଗୋଟେ ବଲ୍ କାଢ଼ିଲେ ହଳଦିଆ ବଲ୍ ନ ପାଇବାର ସମ୍ଭାବ୍ୟତା କେତେ ହେଲେ ପଚାରୁଛି। ଦେଖ, ନ ପାଇବାର ଫାଷ୍ଟ କ'ଣ ନା ଫାଷ୍ଟ ହଳଦିଆ ବଲ୍ ପାଇବାର ସମ୍ଭାବ୍ୟତା କେତେ କାଢ଼ିବା। ଦେଖ, ଟୋଟାଲ୍ ବଲ୍ ହେଉଛି କେତେଟା? 12, ତଳେ ରହିଲା ବାଇ ହଳଦିଆ ବଲ୍ କେତେଟା ଅଛି? 7ଟା। ହଳଦିଆ ବଲ୍ ପାଇବାର ସମ୍ଭାବ୍ୟତା ହେଉଛି କେତେ ନା 7/12। ନ ପାଇବାର ସମ୍ଭାବ୍ୟତା ତ 1ରୁ ଫେଡ଼ିଦେବା, ତ 1 ମାଇନସ୍ 7/12 ବା ଲସାଗୁ ବାହାରିବ 12, ଉପରେ ରହିବ 12 ମାଇନସ୍ 7 ବା 12 7 କଲେ 5, ଇଏ ବାଇ ଇଏ 12, 5/12 ବା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କହିଛି ଯେ ଗୋଟିଏ ଲୁଡୁ ଗୁଡ଼ିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ ଗ୍ରେଟର ଦେନ୍ 10। ଦେଖ, ଗ୍ରେଟର ଦେନ୍ 10 ମାନେ 10 ବା ତାଠୁ ଅଧିକ ପଚାରିଛି। ଦେଖ, ସାମ୍ପଲ୍ ସ୍ପେସ୍ ଜାଣିଛେ ଆମେ 36, ତଳେ ତ 36 ରହିବ ଜିନିଷ। ଏଇଟା ଦେଖ, ଗ୍ରେଟର ଦେନ୍ ବା ଇକ୍ୱାଲ୍ ଟୁ 10 ଦେଇଛି, କୋଉଟା କୋଉଟା ମିଶାଇଲେ 10 ବା ତାଠୁ ଅଧିକ ଆସିବ ଦେଖିବା ଆମେ ଯଦି 3 ନାଇଁ 4 ଦେଖିବା ଯଦି 4 6 ଗୋଟେ ରହିବ, 4 6, ତାପରେ 5ର 5 ଗୋଟେ ରହିବ, 5ର 6 ଗୋଟେ ରହିବ, 6ର 4 ରହିବ, 6 5 ରହିବ, 6 6 ରହିବ। ତ ଟୋଟାଲି 1 2 3 4 5 6, ତ 6/36। ତ ଏଇଟା କଟାକଟି କଲେ କେତେ ଆସିବ? 6/36 ବା କଟାକଟି କଲେ 1/6 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କହିଛି ଗୋଟେ ସମାନ୍ତର ପ୍ରଗତିର S n is equal to ଦେଇଛି, S n is equal to ଦେଇଦେଇଛି 4 n square plus 3 n, ତାହେଲେ ଟି 15 is equal to କେତେ ପଚାରିଛି। ଏଇଠି ଦେଖିବା ଆମେ, ଏଇଠି ଗୋଟେ ଫର୍ମୁଲା ଅଛି T n is equal to S n minus S n minus 1, ଗୋଟେ ଫର୍ମୁଲା ଅଛି ଆମେ ଜାଣିଛେ, ସେଇ ହିସାବରେ ଆମେ କରିଦେଲେ ଏଇଠି ସହଜ ହେବ। ଦେଖ, ଏସ୍ ଏନ୍ ଦେଇଦେଇଛି, ଆମେ ଏସ୍ ଏନ୍ ମାଇନସ୍ 1 କାଟିଦେବା। ଦେଖ, ଏସ୍ ଏନ୍ ମାଇନସ୍ 1 ତ 4 ଇଣ୍ଟୁ ଦେଖିବା ଯଦି 4 ଇଣ୍ଟୁ ଏନ୍ ମାଇନସ୍ 1, ଏନ୍ ବଦଳରେ ଏନ୍ ମାଇନସ୍ 1 ଅଛି ତ ତାର ସ୍କୋୟାର ପ୍ଲସ୍ 3 ଇଣ୍ଟୁ ଏଠି ଏନ୍ ମାଇନସ୍ 1 ଅଛି। ଏଇଟା ଫିଟେଇଲେ 4 ଇଣ୍ଟୁ ଭିତରେ କେତେ ହେଇଯିବ? N square minus 2 n plus 1 plus ଏଇଟା ସେମିତି କେତେ ହେଇଯିବ? ପ୍ଲସ୍ 3 ଇଣ୍ଟୁ ଏନ୍ ମାଇନସ୍ 1। ତ ଏଇଠି କେତେ ହେବ ନା 4 n square S n minus 1 କେତେ ହେଲା? 4 ଏନ୍ ସ୍କୋୟାର ମାଇନସ୍ 8 ଏନ୍ ପ୍ଲସ୍ 1 ପ୍ଲସ୍ 3 ଏନ୍ ମାଇନସ୍ 3 ବା କଟାକଟି କଲେ S n minus 1 is equal to କେତେ ଆସିବ? ଦେଖ, ଏଠି S n minus 1 is equal to କେତେ ଆସିବ? ଏନ୍ ମାଇନସ୍ 1 ଦେଖ, 4 ଏନ୍ ସ୍କୋୟାର ଜିନିଷ ରହିଲା, ମାଇନସ୍ 8 ଏନ୍ ପ୍ଲସ୍ 3 ଏନ୍, ତ ମାଇନସ୍ 5 ଏନ୍ ପ୍ଲସ୍ 1 ମାଇନସ୍ 3 ତ ଆସିବ ପ୍ଲସ୍ 2। ଏସ୍ ଏନ୍ ମାଇନସ୍ 1 ପଳେଇଲା। ଏବେ ଆମେ ପକେଇବା। ଦେଖ, ଟି ଏନ୍ କାଢ଼ିବା ପାଇଁ ଫର୍ମୁଲା ଅଛି ଏସ୍ ଏନ୍ ମାଇନସ୍ ଏସ୍ର ଏନ୍ ମାଇନସ୍ 1। ତ ଦେଖ, ଏସ୍ ଏନ୍ ବଦଳରେ ଦେଇଛି କେତେ? 4 ଏନ୍ ସ୍କୋୟାର ପ୍ଲସ୍ 3 ଏନ୍ ମାଇନସ୍ ଏଠି ଯାହା ଅଛି 4 ଏନ୍ ସ୍କୋୟାର ଇଏ ପ୍ଲସ୍ 5 ଏନ୍ ଇଏ ମାଇନସ୍ 2, କାହିଁକିନା ଆମର ପ୍ଲସ୍ ମାଇନସ୍ ଚେଞ୍ଜ ହେବ। 4 ଏନ୍ ସ୍କୋୟାର 4 ସ୍କୋୟାର କଟିଲା, ତ 5 ଏନ୍ 3 ଏନ୍ 8 ଏନ୍ ପ୍ଲସ୍ 2 ଆଇବ। ତ ଏସ୍ ଟି ଏନ୍ର ଫର୍ମୁଲା କେତେ ପଳେଇଲା ଏଠି ନା T n is equal to ଆଇଲା 8 ଏନ୍ ପ୍ଲସ୍ 2, 8 ଏନ୍ ପ୍ଲସ୍ 2। କିନ୍ତୁ ସେ ପଚାରିଛି ଏମିତି ଟି 15, ଟି 15 ମାନେ ଏନ୍ ବଦଳରେ 15 ପକେଇଦା, ତ 8 ଇଣ୍ଟୁ 15 ପ୍ଲସ୍ 2, 15 ଅଷ୍ଟା କେତେ? 120 ପ୍ଲସ୍ 2, ତ 122 ହେବା କଥା, କିନ୍ତୁ ଅପସନ୍ରେ ନାହିଁ, 122 ଅପସନ୍ରେ ନାହିଁ। କିନ୍ତୁ ଏଠି ମାଇନସ୍ 2 ହେବା କଥା, ମାଇନସ୍ 1 ଏଇଟା, ସରି, ଏଇଟା ମୁଁ ଭୁଲ କରିଛି, ହଁ ଠିକ୍ ଅଛି, ଏଇଟା ମାଇନସ୍ 1 ହେବ, ଆମେ ଯେଉଁ ଭୁଲ କାଲକୁଲେସନ୍ରେ ଭୁଲ ଅଛି, ଏଇଟା 8 ଏନ୍ ମାଇନସ୍ 1 ହେବ, 8 n minus 1, 8 n minus 1 ଆସିଲେ 8 ଇଣ୍ଟୁ 15 ମାଇନସ୍ 1, 15 ଅଷ୍ଟା କେତେ? 120 ମାଇନସ୍ 1, ତ ଆଇବ କେତେ? 119। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯଦି, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି ଏ ପ୍ଲସ୍ ବି ବାଇ 2 ଆଉ ମାଇନସ୍ ଏ ମଧ୍ୟରେ ଥିବା ସମାନ୍ତର ମଧ୍ୟ କେତେ? କିଛି ନାହିଁ, ଦୁଇଟା ଯାକ ମିଶେଇ ଦେବା ବାଇ 2 କରିଦେବା। ତ ମିଶେଇଲେ ଏ ପ୍ଲସ୍ ବି ବାଇ 2 ମିଶାଣ minus A minus B by 2 whole divided by 2, କାହିଁକିନା ଏ ପ୍ଲସ୍ ବି ବାଇ 2 ଆମେ ଜାଣିଛେ। ଏବେ ଏଇଟା ମିଶେଇଲେ ଲସାଗୁଟା 2 ବାହାରିଲେ A minus A minus B minus B, ତ ଏ କୁ ଏ କଟିଗଲା, ମାଇନସ୍ ବି ମାଇନସ୍ ବି ହେଲେ କେତେ? Minus 2 b by 2 whole divide by ତଳେ ଗୋଟେ 2 ଅଛି, ତ ମାଇନସ୍ 2 ବି ବାଇ 2 ଗୁଣନ 1 ବାଇ 2, ତ ବି ଏଇଟା କଟିଗଲେ କ'ଣ ଆସିବ ନା minus b by 2, minus b by 2। ବା ଭଲ ଭାବରେ ଦେଖିବା ଯଦି ଏଇଟା ଦେଖ, ଏଇଟା ମଧ୍ୟରେ ଥିବା ସମାନ୍ତର ମଧ୍ୟକଟା ପଚାରିଛି। ତ ଏ ପ୍ଲସ୍ ବି ବାଇ 2 ପ୍ଲସ୍ ଏଠି minus A minus B by 2, ଏ ଦୁଇଟା ମିଶେଇବା ବାଇ 2 କରିବା, ତ ଲସାଗୁ ବାହାରିଲା 2, ଏ ଉପରଟାରେ ମିଶେଇଲେ ଏ ପ୍ଲସ୍ ବି ଜିନିଷ ରହିଲା, ଏଠି ପ୍ଲସ୍ ଏଠି ମାଇନସ୍ ଏ ହେଇଯିବ, ଏଠି ମାଇନସ୍ ବି ହେଇଯିବ, ମାଇନସ୍ ବି ହେଇଯିବ ନା ନାହିଁ, ବାଇ 2 ଅଛି, ହୋଲ୍ ଡିଭାଇଡ଼ ବାଇ 2 ଅଛି, ଏ କୁ ଏ କଟିଲା, ବି କି ବି କଟିଲା, ତ 0 ବାଇ 2 ଗୁଣନ ଏ ଦୁଇଟା କଟିଲା 1 ବାଇ 2, ତ 0 ବାଇ 4 ବା କହିବାକୁ ଗଲେ ଆନ୍ସର୍ ହେଇଯିବ 0, 0 ବାଇ 4 ବା ଆନ୍ସର୍ଟା ଆମର ହେଇଯିବ ଖାଲି 0 ହେବ, ଏଇଟାର କରେକ୍ଟ ଆନ୍ସର୍ 0 ହେଇଯିବ କରେକ୍ଟ ଆନ୍ସର୍। ବହିରେ ଏ ଟାଇପ୍ର କ୍ୱେଶ୍ଚିନ୍ ହିଁ ମୁଡ଼ିକି ଦେଇଦେଇଛି ଏଇଟାରେ ବହିରେ, ଏଇଟାରେ ସହଜଟା ଅଛି। ତ 0 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 9 6 25, 9 16 25 ଅନୁକ୍ରମର ପଚାରିଛି ଯେ ଏସ୍ ବାର କେତେ ହେଲେ ପଚାରିଛି। ଏସ୍ ବାର ଦେଖିବା। ଦେଖ, ଏଠି ଦେଖିବା ଯଦି ଆମେ ସମାନ୍ତର ଅନୁକ୍ରମଟା 16ରୁ 9, 16 ମାଇନସ୍ 9 ହେଲେ 7, 25 ମାଇନସ୍ 16 ବୋଇଲେ 9 ପଳେଇ ଯାଉଛି। ଅନୁକ୍ରମଟା ଠିକ୍ ନାହିଁ। ତ ଏଇଠି ଅନୁକ୍ରମଟା କେଉଁ ଟାଇପ୍ର ଅଛି ନା, ଅନୁକ୍ରମଟା ଅଛି 9 କମା 16 କମା 25 କମା ଅପ୍ ଏଇଟା ଅଛି। ତାଙ୍କ ଭିତରେ କେତେ ଏତେ ଥିବ? 7 ଅଛି, ତାପରେ 9 ଅଛି, 7 9, ତାପରେ 11 ଥିବ, ତାପରେ 13 ଡିଫରେନ୍ସରେ ଥିବ, ଏ ଟାଇପ୍ରେ ଥିବ। ତ 7 ପ୍ଲସ୍ 9 ପ୍ଲସ୍ 13 ପ୍ଲସ୍ ଏଇଟାକୁ ନେଇକି ଆମେ ବାହାର କରିବା ଫାଷ୍ଟ। ତ ଏଇଟାକୁ ବାହାର କଲେ ଆମର ଦେଖିବା ଯେ ଆମେ ଏଇଟାକୁ ବାହାର କରିବା ଦ୍ୱାରା ଆମର ଅପସନ୍ ନମ୍ବର ଦେଖ ଡି, ଅପସନ୍ ଡି ହେବ କରେକ୍ଟ ଆନ୍ସର୍ ବା 1010 ହେବ କରେକ୍ଟ ଆନ୍ସର୍। ନେକ୍ସଟ ପଚାରିଛି ଦେଖ, 1 ଇଣ୍ଟୁ 3, 1 ଇଣ୍ଟୁ 3 ପ୍ଲସ୍ 3 ଇଣ୍ଟୁ 5 ପ୍ଲସ୍ 5 ଇଣ୍ଟୁ 7, ତାର ପ୍ରଥମ 10ଟା ପଦ କେତେ? ଏଇଟା ସହଜ। ଦେଖ, ଏଇଟା କ'ଣ କରିବ? ଫାଷ୍ଟ ପ୍ରଥମ ପଦ ଯାକ କାଢ଼ି ରଖିବ। ତ 1 ପ୍ଲସ୍ ଏଇଟା କେତେ? 3 ପ୍ଲସ୍ 5 ପ୍ଲସ୍ ଅପ୍ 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 ଗୁଣନ ଦ୍ୱିତୀୟରେ ଯାହା ଯାହା ଦେଇଛି ଦେଖ, ଦ୍ୱିତୀୟରେ ଯାହା ଦେଇଛି ଦେଖ, ଦ୍ୱିତୀୟରେ ଦେଇଛି ଯେ 3 ମିଶାଣ 5 ମିଶାଣ 7 ଅପ୍ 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 ରଖିବ। ଅଲଗା ଅଲଗା ରଖିଲେ ଏଇଟା ଏସ୍ 10ଟା ଏସ୍ 5 ହେଇଥିବ ବା ଏଇଟା କଲେ 3 ପ୍ଲସ୍ 15 ପ୍ଲସ୍ ନାଇଁ ଏମିତି ହିଁ। ନେକ୍ସଟ ଆମେ ଦେଖିବା ଯଦି ଆର୍ ଆମେ ଟି 10 ଯଦି କାଢ଼ିବା, ଆମେ ଜାଣିଛେ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟା ହେଲେ ଏନ୍ ସ୍କୋୟାର। ତ ଏଇଠି 10ଟା କହିଛି, 10ର ସ୍କୋୟାର 100 ଥିବ, ଗୁଣନ 100 ଗୁଣନ ଏଇଠୁ ଆମର କେତେ ଆଇବ ନା 15, 3 5 7, ଏଇଟାରେ 15 ଆସିବ। ତ 15 ଇଣ୍ଟୁ 100 କେତେ? 1500। ତ 1500 ହେଲେ କହିଲେ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯଦି 1 3 6 10 15 ଅନୁକ୍ରମର ଟି ଏନ୍ କେତେ ହେଲେ ପଚାରିଛି। ଏହାର ଟି ଏନ୍ କେତେ ହେଲେ ପଚାରିଛି। ଫାଷ୍ଟ 1 2 ଅଧିକ, ତାପରେ 3 ଅଧିକ, ତାପରେ 4 ଅଧିକ, ତାପରେ 5 ଅଧିକ, ଇନ୍ ଯାଇରେ ଏନ୍ ଗଲା ବେଳୁ ଏନ୍ ଅଧିକ ହେଇଥିବ। ତ ଏନ୍ ଅଧିକ ହେଲେ ଏନ୍ ଅଧିକ ପାଇଁ ଫର୍ମୁଲା ଆମେ ଜାଣିଛେ କ'ଣ? N into n plus 1 by 2, ହଁ ନା ନାଇଁ? ଦେଖ, ଏଇଟା କେତେ ହେଲା? 1 ଅଧିକ ହେଲା, ଏଇଟା 2 ଅଧିକ, 3 ଅଧିକ ହେଇଥିବ, ଏମିତି ଲାଷ୍ଟକୁ ଏନ୍ ଅଧିକ ହେଇଥିବ ବା ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଆମେ ଜାଣିଛେ n into n plus 1 by 2 ବା n square plus n by 2। Option number A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କହିଛି ଯେ ଜ୍ୟାମିତିର କ୍ୱେଶ୍ଚିନ୍, ଦୁଇଟି ସମାନ୍ତର ସରଳ ରେଖା ଭୂମି ମଧ୍ୟରେ ଅବସ୍ଥାପିତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଇଛି 1:4। ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଲା କେତେ ନା 1:4। ଦେଖ, କ୍ଷେତ୍ରଫଳ ଦୁଇଟା ଅଛି, ତ୍ରିଭୁଜ ଦୁଇଟା ଯଦି ଅଛି, ଯଦି ଦେଖିବା ଆମେ ତାହେଲେ କ୍ଷେତ୍ରଫଳ ଦୁଇଟା କେତେ ଦେଇଛି ନା ଆର 1:4 ବୋଲି କହିଛି। ତାହେଲେ କ'ଣ କହିଛି ହେଲେ ସେମାନଙ୍କର ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ହେଲେ ପଚାରିଛି। ଦେଖ, କ୍ଷେତ୍ରଫଳ ଦେଇଦେଇଛି, ଭୂମି ଦୁଇଟା ପଚାରିଛି। ତ କ୍ଷେତ୍ରଫଳ ଦେଇଛି କେତେ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲେ କହିଲେ ଆର ବି 1, ଆର ବି 4, ତ ସେମ୍ ଟୁ ସେମ୍ 1:4 ଏକା ହେବ ଆନ୍ସର୍। ଅପସନ୍ ନମ୍ବର ସି ହେଇଯିବ, ବି ହେଇଯିବ କରେକ୍ଟ ଆନ୍ସର୍, 1:4। Next question.